ଯୋଗାଣ କାର୍ଯ୍ୟାଳୟ ଆଗରେ ମିଲର ଶଙ୍କର ଜୈନଙ୍କ ଆତ୍ମହତ୍ୟା ଉଦ୍ୟମ। ବକେୟା ୬୦ ଲକ୍ଷ ଟଙ୍କା ମିଳିନଥିବାରୁ ମିଲର୍ସ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ମୁଖ୍ୟ ଯୋଗାଣ ଅଧିକାରୀ ରଞ୍ଜନ ପଣ୍ଡା ନିର୍ଯ୍ୟାତନା ଦେଉଥିବା ଅଭିଯୋଗ ଆଣିଲା ମିଲର୍ସ ଆସୋସିଏସନ। ଆତ୍ମହତ୍ୟା ଉଦ୍ୟମ କରିଥିବା ମିଲର୍ସ ଶଙ୍କର ଜୈନ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଯୋଗାଣ କାର୍ଯ୍ୟାଳୟ ଆଗରେ ମିଲର ଶଙ୍କର ଜୈନ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହାର କାରଣ ଥିଲା ବକେୟା ୬୦ ଲକ୍ଷ ଟଙ୍କା ସେ ପ୍ରାପ୍ୟ କରିବା କଥା ସରକାରଙ୍କଠାରୁ, କିନ୍ତୁ ତାହା ମିଳୁନାହିଁ। ତେଣୁ ସେ ବର୍ତ୍ତମାନ ଇଏ ଚରମ ନିଷ୍ପତ୍ତି ନେଇଛନ୍ତି। ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସିଏ ନିଜକୁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି। ମୁଖ୍ୟ ଯୋଗାଣ ଅଧିକାରୀ ରଞ୍ଜନ ପଣ୍ଡା ତାଙ୍କୁ ମଧ୍ୟ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛି ମିଲର୍ସ ଆସୋସିଏସନ। ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ମିଲର ଶଙ୍କର ଜୈନ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି।
କି ହଇରାଣ ମୁଇଁ ଆଗେ ମଣିଷ ଗୋଟେ ନିଶେ ସେ ଚିଫ୍ ସିଏସ୍ଓ ମଣିଷ ରୂପୀ ଖାଲି ଅଛନ୍। ଆତ୍ମହତ୍ୟା କାଁ କରବି ସାର୍? ଅଧିକା ବାଜିଲେ କାଣା କରବି? ବିଲ୍ ଆଜ୍ଞା 4 ମାସ ହେଲା ମାଗୁଛୁ, କରିଦଉଛେ, କରିଦେବି, ହଉ ଦେଖିଦେବା। ରାଇସ୍ ମିଲ୍ ବିଲ୍ ଗୁଡ଼ାକ ସାର୍ 23-24 ସାଲର ନେଇ ପାଇବା ସାର୍। ମାନେ ମୋର ମ୍ୟାଡ଼ାମର ହାତ ଅପରେସନ୍ କରବାର ଅଛି ସାର୍, 2 ଲକ୍ଷ ଟଙ୍କା ଦରକାର। ମନେ ହେତ୍କି ବି ନିନ ମିଲ୍ ମାଲିକ ମୁଇଁ ଧନ୍ୟ ପାନ ଦୁକାନ ଗୋଟେ କରିଥିଲେ ଭଲ ହେଇଥିତା ସାର୍। ଗୋଟେ ଲୋକ ପଇସା ଗୋଟେ ଲୋକ ବି ଖାଲି ଭଲ ଭଲ ଦିଅ, ତାହେଲେ ମୋର ଗଲା କାଟିଦେମି ଆଜ୍ଞା। ମୁଇଁ ପୁରା ମୃତ୍ୟୁଦଣ୍ଡ ନେବା ରେଡ଼ି ଅଛେ। ଏମିତି ଗୋଟେ ଚିଫ୍ ସିଏସ୍ ଆସିଲେ ଗୋଟେ ଲୋକ ମିଲର ବି ଭଲ ନେଇ ବୋଲବାର ସାର୍ ତାଙ୍କୁ।
କାଣା ଉଦ୍ଦେଶ୍ୟ ରହିছে?
ପୁରା ନିର୍ଯାତନା ସାର୍, ମାନେ ପୁରା ମାନେ କେନ୍ ଟାଇପ୍ରେ ନିର୍ଯାତନା କହିବି ନାଇଁ ପାରେ ସାର୍। ମୁଇଁ ରେଲୱେ ଷ୍ଟେସନ ସାର୍, ରେଲ ଲାଇନରେ ଶୋଇ ଦେଇଥିଲି ସାର୍, ପୁରା ଚିର ନିଦ୍ରାରେ।
ମାର୍ଚ୍ଚ ମାସେ 23-24ର ଫାଇନାଲ୍ ବିଲ୍ ଲଗେଇଥିଲି। ସେଟା 3-4 ଥର MD ଅଫିସରୁ ଫିରଲା, ଆଇଲା, ଗଲା, ଫିରଲା। ତାରପରେ ଫାଇନାଲି ମୋର 11 ଜୁନରେ MD ପଇସା ଛାଡ଼ଲେ ଉପରୁ। ସେ 11 ଜୁନରେ ପଇସା ଛାଡ଼ଲାଟା ଏବେ ମୁଇଁ 18 ଜୁଲାଇ ଦିନେ ପାଇଛେ। 11 ଜୁନରେ ଛାଡ଼ଲାଟା ପଇସା 18 ଜୁଲାଇ, ଯେନ୍ଟାକି MD ଅଫିସରୁ ଆଇଲା ପରେ 4ରୁ 5 ଦିନ ଭିତରେ ଏନୁ ପଇସା ମିଳିଯିବାର କଥା, ସେ ପଇସାକେ 1 ମାସ 7 ଦିନ ଲଗା ହେଲା। ମୁଇଁ ପାଇଗଲି। ସେଟା ଆମେ ନେଇ ଜାଣୁ ଆଜ୍ଞା। ଏମାନକେ କହିଲେ କହୁଛନ୍ତି ଆମେ ମିଟିଂ ଯାଇଥିଲୁ କି ସେନେ ଆମକେ କେନେ ଡ୍ୟୁଟି ପଡ଼ିଛେ, ଏ ଟାଇମ୍ ନେଇ ହେବାର୍ ଆଜ୍ଞା, ସର୍ଭାଇଭ୍ ନେଇ କରିପାରୁ ଆଜ୍ଞା ଏନ୍ତାରେ। ଆଚ୍ଛା, ଏଇଟା ଆଜ୍ଞା ମୁଇଁ ଗତ ବର୍ଷର କଥା କହୁଛେଁ। ଇ ବର୍ଷର ଫେର୍ ମିଲ୍ ମାନଙ୍କର କାର 7 ଲାଖ, କାର 70 ଲାଖ, କାର 80 ଲାଖର ବିଲ୍ ପେଣ୍ଡିଂ ଅଛି। ସେଟା ତ ଆମେ ଇ ବର୍ଷର ବିଲ୍ କେ ଲାଗି କହିବାର ନାଇଁ ଏବେ କିଛି।
ଆଜି ପର୍ଯ୍ୟନ୍ତ ମାତ୍ର 10 କି 12ଟା ମିଲର ପାଇଛନ୍। ସେମାନେ ବି 4 ମାସ 5 ମାସ ରହିଲା ପରେ, ବାର ବାର ଦୌଡ଼ିଲା ପରେ, ବଡ଼ ବଡ଼ ଅଫିସରମାନଙ୍କୁ ଗୁହାରି କଲା ପରେ, ତାଙ୍କର ପ୍ରେସରରେ ଏଇଠାନୁ ଯାଇଛି ଆର୍ ମିଳିଛି। ସବୁ ମିଲର ସମସ୍ତଙ୍କୁ ପ୍ରେସର ନାଇଁ କରିପାରନ୍, ସମସ୍ତଙ୍କୁ ଗୁହାରି ନାଇଁ କରିପାରନ୍। ବହୁତ ମିଲର ଏନ୍ତା ବିଲ୍ ଗତ ବର୍ଷ ସପ୍ଲିମେଣ୍ଟାରୀ ପଡ଼ିଛେ। ଆଉ ଇ ବର୍ଷର ଆଜି ପର୍ଯ୍ୟନ୍ତ ଆମେ ଯାହା ମିଲିଂ କରି କରି ଯାହା ଦେଇଛୁଁ, ସେ ପାଉଣା ବି ମିଲର ମାନେ ବିଲ୍ ଦେଲା ପରେ ବି କାହାର 2 ମାସ, କାହାର 3 ମାସ, କାହାର 4 ମାସ ହେଲାନ, ସେଟା ବି ଆମେ ନାଇଁ ପାଇବାର୍। ବୋଲେ ଅତି ଟର୍ଚରର ଗୋଟେ ସୀମାର ଅତୀତ ହେଇଗଲାଣି ଏଇଟା।
ଆଜ୍ଞା, ସେଟା ହଉଛେ ମେନଲି ହେଲା ପଇସା ଏମାନଙ୍କର ଯେନ୍ ଗଭର୍ଣ୍ଣମେଣ୍ଟର ଆମର ପାଇବାର କଥା, ସେ ପ୍ରାପ୍ୟଟା ଆମେ ପାଇବାର ନାହିଁ। 6 ମାସ 8 ମାସ ହେଇଗଲାନ, ବିଲ୍ ମାନେ ପେଣ୍ଡିଂ ରହୁଛେ, ସେ ଦେବାର ନାହିଁ ଠିକ୍ କରି। ହେଥିଲାଗି ବହୁତ ଥର ତାଙ୍କୁ ରିକ୍ୱେଷ୍ଟ କରାହେଉଛି, କିନ୍ତୁ ସେ ଆଉ ରିକ୍ୱେଷ୍ଟ ମୋଡ଼୍ରେ ବି ନାଇଁନ। ସେ ଡାଇରେକ୍ଟଲି କହୁଛନ୍ ହଁ ଦେଖୁଛେଁ କରୁଛେଁ, କିନ୍ତୁ କରବାର ନାହିଁ। କିନ୍ତୁ ଏନ୍ତା ଯଦି ଚାଲିଲା ଆମେମାନେ ସବୁ ସୁସାଇଡ଼ କରିଦେମୁ, କିଛି ବଡ଼ କଥା ନାହିଁ। ସେ ଏତେ ପେମେଣ୍ଟ ଯଦି ରହିବା ଗୋଟେ ଗୋଟେ ମିଲ୍ର କେମିତି କରି ଚଲାବା ଗୋଟେ ମିଲ୍? ଫିଜିକାଲି ଆମେ ସମସ୍ତେ ଆସୁଛୁ, ଫିଜିକାଲ ହାରାସମେଣ୍ଟ ବି ଆଏ, ମେଣ୍ଟାଲ ହାରାସମେଣ୍ଟ ବି ଆଏ। ବାରମ୍ବାର ଜାନା ଆନା ଚଲେଇଛ, ମିଲ୍ ବାଲା ଆସିକିରି ହଇରାଣ ହଉଛେ ଏନା ଆଜ୍ଞା। ଅଫିସ୍ ବାଲା କେହି କୋଅପରେଟ୍ କରବାର ନାହିଁ।
ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ମିଲର୍ସ ଆସୋସିଏସନର, ସମସ୍ତଙ୍କର ପ୍ରତିକ୍ରିୟା ରହିଛି। ବାରମ୍ବାର ଦୌଡ଼ିବା ପରେ ମଧ୍ୟ ଟଙ୍କା ମିଳୁନାହିଁ, ଯାହାଫଳରେ ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ମିଳୁଛି। ସିଧାସଳଖ ଆଲୋଚନା କରିବା ଏ ଘଟଣାକୁ ନେଇ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ବ୍ୟୁରୋ ଚିଫ୍ ଦୀପକ ପୁରୋହିତ। ଦୀପକ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ, କାନ୍ଦି କାନ୍ଦି ସେମାନେ ଅଫିସ ଆଗରେ ଦାବି କରୁଛନ୍ତି, ନିଜକୁ ଆତ୍ମାହୁତି ଦେବା ପାଇଁ ମଧ୍ୟ ସେମାନେ ପ୍ରୟାସ କରୁଛନ୍ତି। କାରଣ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ_ପାଖରେ ବାକି ରହିଛି, ସେମାନଙ୍କର ରାସନ କିଣିବା ପାଇଁ ମଧ୍ୟ ଘରକୁ ପଇସା ନାହିଁ, କିନ୍ତୁ ଦୌଡ଼ିବା ପରେ ସେମାନଙ୍କୁ ମିଳୁଛି ମାନସିକ ଏବଂ ଶାରୀରିକ ନିର୍ଯାତନା। କ'ଣ ଅଧିକ ସୂଚନା ଦୀପକ?
ଦେଖନ୍ତୁ ଲୋକେ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅଭିଯୋଗ ଆଣିଛନ୍ତି ମିଲର ଆସୋସିଏସନ ଓ ଜଣେ ମିଲର ସିଏସ୍ଓଙ୍କ ଅଫିସ ସାମ୍ନାରେ ଆତ୍ମାହୁତି ଦେବା ବୋଲି ଧମକ ଦେଉଛନ୍ତି। ତେବେ ଗତକାଲି ରାତିରେ ମଧ୍ୟ ମିଲର୍ସ ଜଣକ ଯିଏ ମୁଖ୍ୟ ଯୋଗାଣ ଅଧିକାରୀ ରହିଛନ୍ତି ରଞ୍ଜନ ପଣ୍ଡାଙ୍କ ନିର୍ଯାତନାରେ ଅତିଷ୍ଠ ହୋଇଛନ୍ତି। ବାରମ୍ବାର ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଗତକାଲି ସେ ଆତ୍ମହତ୍ୟା କରିବା ପାଇଁ ରେଳ ଲାଇନ୍ କଡ଼କୁ ଯାଇଥିଲେ, କିନ୍ତୁ ସୌଭାଗ୍ୟବଶତଃ କିଛି ଲୋକ ତାଙ୍କୁ ଟାଣି ଆଣିଥିଲେ। ତାଙ୍କର ଯେଉଁ ରହିଛି ଗତ 2023-24 ବର୍ଷର ଯେଉଁ କଷ୍ଟମ ମିଲିଂ ଟଙ୍କା ରହିଛି, ଯେ ସେ ଟଙ୍କା ପାଇବା କଥା, କିନ୍ତୁ ତାଙ୍କୁ ଟଙ୍କା ଦିଆଯାଉନାହିଁ, ଯାହାଫଳରେ ସେ ବାରମ୍ବାର ଅଫିସକୁ ଦୌଡ଼ୁଛନ୍ତି, ଦୌଡ଼ି ଦୌଡ଼ି ନହାନ୍ତ ହୋଇଯାଇଛନ୍ତି। ତାପରେ ମଧ୍ୟ ଏନେଇ ଚିଫ୍ ସିଏସ୍ଓ ଶୁଣୁନାହାନ୍ତି, ଯାହାକୁ ନେଇକି ସେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ। କିନ୍ତୁ ତାପରେ ମଧ୍ୟ ସେ ଟଙ୍କା ପାଇଲେନି, ଯାହାକୁ ନେଇକି ଆଜି ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ସେ କାନ୍ଦି କାନ୍ଦି ଏନେ ଗଡ଼ିଛନ୍ତି, ସେଇଠି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯାହାକୁ ନେଇକି ଯେଉଁ ମିଲର୍ସ ଆସୋସିଏସନର ଯେଉଁ ମାଲିକମାନେ ରହିଥିଲେ, ତାଙ୍କୁ ବୁଝାସୁଝା କରି ଉପରକୁ ନେଇଥିଲେ। ମୋଟାମୋଟି ଭାବରେ ସେଇଠାରେ ହିଁ ଗୁରୁତର ହୋଇପଡ଼ିଥିଲେ। ତାଙ୍କ ବର୍ତ୍ତମାନ ସେ ଚିକିତ୍ସା ପାଇଁ ଯାଇଛନ୍ତି। ତାଙ୍କ ନାଁ ହେଉଛି ଶଙ୍କର ଜୈନ, ସେ ଅନନ୍ତ ପେଡ଼ି ପ୍ରୋସେସିଂର ମାଲିକ ବୋଲି ଜଣାପଡ଼ିଛି। ତେବେ କାହିଁକି ଏଭଳି ଭାବରେ ନିର୍ଯାତନା ଦିଆଯାଉଛି? ନୂଆ ସରକାର ଆସିବା ପରେ ବିଭିନ୍ନ ଜାଗାରେ ଦେଖାଯାଉଛି ବିଭିନ୍ନ ଅଧିକାରୀ ଟର୍ଚର ହେଉଛନ୍ତି, ବିଭିନ୍ନ ବ୍ୟବସାୟୀ ଟର୍ଚର ହେଉଛନ୍ତି। ତେବେ ସେ ପାଉଣା ପାଇବାକୁ ତାଙ୍କର ହକ୍ ରହିଛି, ତେବେ କାହିଁକି ତାଙ୍କୁ ପାଉଣା ଦିଆଯାଉନି? ଅନ୍ୟପଟେ ମିଲର ଆସୋସିଏସନ ମଧ୍ୟ ଅଭିଯୋଗ ଆଣିଛି, ଅନେକ ମିଲରଙ୍କ ଲକ୍ଷ ଲକ୍ଷ ଟଙ୍କା ଏନେଇ ବାକିଆ ରଖାଯାଇଛି, କୋଟି କୋଟି ଟଙ୍କା ପଡ଼ିଛି, ତେବେ କାହିଁକି ରାଜ୍ୟ ସରକାର ଦେଉନାହାନ୍ତି?
ଦୀପକ, ପ୍ରଥମେ ଚାଷୀ, ଏବେ ମିଲରଙ୍କ ପାଳି ପଡ଼ିଛି କି?
ଅନ୍ୟପଟେ ବିଲିଂ କରାଯାଉ।
କାରଣ ପୂର୍ବରୁ ଆମେ ଚାଷୀମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ସମାନ ପ୍ରତିକ୍ରିୟା ଥିଲା, ସରକାର ଧାନ କିଣିଲେ କିନ୍ତୁ ପଇସା ନେବାର ନାଁ ଗନ୍ଧା ନାହିଁ, ପଇସା ଦେଉନାହାନ୍ତି। ବର୍ତ୍ତମାନ ମିଲରଙ୍କର ମଧ୍ୟ ସମାନ ଅଭିଯୋଗ ଆସୁଛି, କିନ୍ତୁ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି ଏବଂ କୋଉଠି ନା କୋଉଠି ଶୁଣିବାର ମଧ୍ୟ ଇଚ୍ଛା ମଧ୍ୟ ନାହିଁ ଆମେ କହିପାରିବା, କାରଣ ଏତେ ଏତେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ବାକି ପଡ଼ିଛି ଅଥଚ ଦିଆଯାଉ ନାହିଁ, କ'ଣ ପାଇଁ?
ଦେଖନ୍ତୁ ଅଲୌକିକ, ଏଠାରେ ଦେଖାଯାଉଛି ସରକାରୀ ବ୍ୟବସ୍ଥାର ତ୍ରୁଟି। ସିଧାସଳଖ ଦେଖିପାରୁଥିବେ, ଯେଉଁ ସମୟରେ ଧାନ କିଣା ହେଲା, ସେହି ସମୟରେ ଚାଷୀମାନେ ତଳିତଲାଣ ଦେଲେ, ନିର୍ଯାତି ଦେଲେ, ସେମାନେ ଆତ୍ମହୁତି ଦେବାକୁ ଧମକ ଦେଇଥିଲେ। ଏବେ ମିଲର୍ସଙ୍କ ପାଳି ପଡ଼ିଛି। ମିଲର୍ସ ତାଙ୍କର କଷ୍ଟମ ମିଲିଂ କରିଛନ୍ତି, କିନ୍ତୁ ସେମାନଙ୍କୁ ଟଙ୍କା ଦିଆଯାଉନି। ଅନ୍ୟପଟେ ବସ୍ତା ପିଛାରେ ଯେଉଁ ଟଙ୍କା ସେମାନଙ୍କୁ ଅଧିକ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି। ଯିଏ ରହିଛନ୍ତି ଆକାଉଣ୍ଟ ମ୍ୟାନେଜର, ତାକୁ ହ୍ୟାରାସ୍ କରୁଛନ୍ତି। ଅନ୍ୟପଟେ ଚିଫ୍ ସିଏସ୍ଙ୍କ ପାଖରେ ଅଭିଯୋଗ କଲେ, ସେ ମଧ୍ୟ ତାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି। ମୋଟାମୋଟି ଭାବରେ ନିର୍ଯାତନା ବଢ଼ିଛି। କାହିଁକି ସରକାରୀ ସ୍ତରରେ ଏପରି ତ୍ରୁଟି ରହିଛି? କାହିଁକି ସରକାର ସେମାନଙ୍କ ପାଉଣା ଦେଉନାହାନ୍ତି? ତାକୁ ମୋଟାମୋଟି ଭାବେ ସେମାନେ ଦାବି କରିଛନ୍ତି। ଆଜି 24 ଘଣ୍ଟାର ଡେଡ଼ଲାଇନ୍ ଦିଆଯାଇଛି। 24 ଘଣ୍ଟା ଭିତରେ ସମସ୍ତ ମିଲରଙ୍କ ଟଙ୍କା ସରକାର ପାଉଣା ଯେଉଁ ପୈଠ ନ କଲେ, ତା 24 ଘଣ୍ଟା ପରେ ସମସ୍ତ ମିଲର ଏକାଠି ହେଇକି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ସେମାନେ ଆତ୍ମାହୁତି ଦେବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ଜିଲ୍ଲାପାଳ କିମ୍ବା ଯେଉଁ ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଏନେଇ ପ୍ରତିକ୍ରିୟା ମିଳିପାରିନି। ତେବେ ଏନେଇକି ମୋଟାମୋଟି ଭାବରେ ଦେଖାଯାଇଥିଲା ପାଖାପାଖି 2ରୁ 2.5 ଘଣ୍ଟା ଧରିକି ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନା।
ଓକେ, ପାଖାପାଖି 2ରୁ 2.5 ଘଣ୍ଟା ଧରି ହୋହାଲା ହୋଇଥିଲା ଏବଂ ଆର୍ଗ୍ୟୁମେଣ୍ଟ ହୋଇଥିଲା, ଯାହାଫଳରେ ବର୍ତ୍ତମାନ 24 ଘଣ୍ଟାର କଣ୍ଟ ଦିଆଯାଇଛି ସରକାରଙ୍କୁ। ଯଦି 24 ଘଣ୍ଟା ମଧ୍ୟରେ ସମସ୍ତ ପଇଠ ନ କରନ୍ତି ସରକାର, ସମସ୍ତ ଟଙ୍କା ନ ଫେରାନ୍ତି ମିଲରମାନଙ୍କର, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ମଧ୍ୟ ମିଲର୍ସ ଆସୋସିଏସନ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ଅଧିକ ଆଲୋଚନା ପାଇଁ।